ଜୟ ଜଗନ୍ନାଥ ଦର୍ଶକ ବନ୍ଧୁଗଣ, ରାଜ୍ୟରେ ସୁଭଦ୍ରା ଯୋଜନାକୁ ନେଇକି ହାହାକାର ଚାଲିଥିବା ସମୟରେ ଏବେ ଆପଣଙ୍କର ନୂଆ ସରକାର ମୋହନ ଚରଣ ମାଝୀ ପୁରୁଷମାନଙ୍କ ପାଇଁ ନୂଆ ବଡ଼ ଘୋଷଣା କରିଛନ୍ତି। ସେଇ ଘୋଷଣାଟା କ'ଣ, ଆପଣମାନେ କେମିତି ବିଜେପିରେ ମେମ୍ବର ହେଇପାରିବେ? ଦେଖିପାରୁଥିବେ, ନିଜେ ମୋହନ ଚରଣ ମାଝୀ ବିଜେପିର ମେମ୍ବର ହେଇସାରିଛନ୍ତି। ମୁଁ ଆପଣଙ୍କୁ ଦେଖେଇ ନେଉଛି ଲାଇଭ୍ରେ। ଏଠାରେ ଆପଣମାନେ ନାଁ ଦେଖିପାରୁଥିବେ, ମୋହନ ଚରଣ ମାଝୀ। ଏଠାରେ ଷ୍ଟେଟ୍ ଆପଣମାନେ ଓଡ଼ିଶା ଦେଖିପାରୁଥିବେ, ମେମ୍ବରସିପ୍ ନମ୍ବର ବି ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ କେମିତି ଏଇ ବିଜେପିର ମେମ୍ବର ହେଇପାରିବେ, ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାକେ ଦୟାକରି ଦେଖିନିଅନ୍ତୁ। ଦେଖିପାରୁଥିବେ, ଏଟା ଅପଡ଼େଟ୍ ହେଇଛି ଆପଣମାନଙ୍କର ଇନଷ୍ଟାଗ୍ରାମ ପୋଷ୍ଟ। ଆପଣମାନେ ମୋହନ ମାଝୀ ଓଡ଼ିଶା ଆପଣମାନେ ଦେଖିପାରୁଥିବେ। ଆପଣମାନେ ଭାବୁଥିବେ ଫେକ୍, ମୁଁ ଆପଣଙ୍କୁ ନିଜେ ମୋର କରିଛି, ମେମ୍ବର ହେଇଛି, ମୁଁ ଆପଣଙ୍କୁ ଦେଖେଇ ନେଉଛି। ତାପରେ ଆପଣମାନେ ବିଶ୍ୱାସ ଆସିଯିବ। ଆପଣମାନେ କେମିତି ମେମ୍ବର ହେଇପାରିବେ, ମୁଁ କହିନେବି ଭିଡ଼ିଓରେ ସମ୍ପୂର୍ଣ୍ଣ। ଏଠାରେ ଆପଣମାନେ ଦେଖିପାରୁଥିବେ, ଭାରତୀୟ ଜନତା ପାର୍ଟି ମୋର, ମୁଁ ନିଜେ ଏଠାରେ ମେମ୍ବର ହେଇସାରିଛି। ଦେଖିପାରୁଥିବେ ଆପଣମାନେ। ତ ଦେଖିପାରୁଥିବେ, ଏଠାରେ ନାଁ ଆସିଗଲା ଆପଣମାନଙ୍କର। ତାପରେ ଆପଣମାନେ ଷ୍ଟେଟ୍ ଓଡ଼ିଶା ଆସିଗଲା। ଦେଖିପାରୁଥିବେ, ଇଏ ନିଜେ ମୁଁ ମୋର। କେମିତି ଆପଣମାନେ ମେମ୍ବର ହେବେ, ମୁଁ ଆପଣଙ୍କୁ ଲାଇଭ୍ରେ କହିଦେବି। ଆପଣମାନେ ଭିଡ଼ିଓଟିକୁ ଦୟାକରିକି ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନେ ଭାରତୀୟ ଜନତା ପାର୍ଟିର ମେମ୍ବର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିନିଅନ୍ତୁ। ତ ଷ୍ଟାର୍ଟ କରିନେବା। ମୁଁ ଆପଣମାନଙ୍କୁ ୱେବସାଇଟ୍ର ଲିଙ୍କ୍ ମୋର ଭିଡ଼ିଓର ଶେଷରେ ଦେଇଦେବି, ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିନିଅନ୍ତୁ। ତ ଆପଣମାନେ ମେମ୍ବର ହେବା ପାଇଁ ହେଲେ ତଳକୁ ଆସିବେ। ଏଠାରେ ଦେଖିପାରୁଥିବେ, ଏଠାରେ ଆସିଗଲା। ଆପଣ ତଳକୁ ଯିବେ, ଦେଖିପାରୁଥିବେ ବିଜେପି ସଦସ୍ୟତା ଅଭିଯାନ 2024 ଆପଣଙ୍କର ଏଠାରେ ଦେଖେଇଦେଲା। ଆପଣମାନେ କ'ଣ କରିବେ? ଏଠାରେ କ'ଣ କରିବେ, ଯାହା କହୁଛି ମୁଁ ଆପଣଙ୍କୁ ସେୟା କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ମୁଁ ଲିଙ୍କ୍ ଦେଇଦେବି ଲାଷ୍ଟରେ, ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ ଭିଡ଼ିଓକୁ। ତ ଏଠାରେ ଆପଣଙ୍କର ମୋବାଇଲ 10 ଅଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରିନେବେ। ତ ମୁଁ ମୋର ମୋବାଇଲ ନମ୍ବରଟି ଏଣ୍ଟର କରିନେଉଛି। ଆପଣମାନେ ବି ଏଣ୍ଟର କରିକି ଏଠାରେ ଆପଣମାନେ କ'ଣ କରିବେ, ସତ୍ୟପାନ ପାଇଁ କୋଡ଼୍ ପାଇଁ ଆପଣମାନେ ଏଠାରେ ସେଣ୍ଡ କରିନେବେ। ମୁଁ ଆପଣଙ୍କୁ ନମ୍ବରଟି ଏଠାରେ ଏଣ୍ଟର କରିଦେଇକି ସତ୍ୟପାନ ପାଇଁ କୋଡ଼୍ ସେଣ୍ଡ କରିନେଉଛି। ଆପଣମାନେ ବି ଡିଟୋ ସେମିତି କରିନିଅନ୍ତୁ। ଏଠାରେ ଆପଣମାନେ ମୋବାଇଲ ନମ୍ବର ଏଣ୍ଟର କରିସାରିଲା ପରେ ଆପଣମାନେ ଏଠାରେ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଉଛି। ଆପଣମାନେ ବି ଡିଟୋ ସେଇ ଟିକ୍ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ତାପରେ ଟିକ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଦେଖିପାରୁଥିବେ, ସତ୍ୟପାନ ପାଇଁ କୋଡ଼୍ ପାଇଁ ଆପଣଙ୍କ ମୋବାଇଲକୁ ଏକ ରେଜିଷ୍ଟର ମୋବାଇଲକୁ ଏକ OTP ଆସିବ। ଆପଣଙ୍କୁ OTPକୁ ଏଣ୍ଟର କରିବାର ଅଛି। ମୁଁ ଏଠାରେ କ୍ଲିକ୍ କରିନେଉଛି। ଦେଖିପାରୁଥିବେ, କିଛି ସମୟ ଆପଣମାନେ ୱେଟ୍ କରିବେ, ଆପଣଙ୍କ ମୋବାଇଲକୁ ଏକ OTP ଆସିବ। ଦେଖିପାରୁଥିବେ, OTP ଆସିଗଲା। ଆପଣଙ୍କ 6 ଅଙ୍କର OTPକୁ ମୁଁ ଏଠାରେ ଏଣ୍ଟର କରିନେଉଛି। ଆପଣମାନେ ବି ଏଣ୍ଟର କରିନେବେ। ଦେଖିପାରୁଥିବେ, ମୁଁ ଏଣ୍ଟର କରିନେଉଛି। ଏଣ୍ଟର କରିସାରିଲା ପରେ ଏଠାରେ ଆପଣମାନେ କ'ଣ କରିବେ? ତଳେ ଆସି ଜାରି ରଖନ୍ତୁ ଉପରେ ଆପଣମାନେ କ୍ଲିକ୍ କରିନେବେ। ତ ଏଠାରେ ଆପଣମାନେ କ୍ଲିଅରଲି ଦେଖିପାରୁଥିବେ, ମୋର ଆସିଗଲା। ମୁଁ ଯେହେତୁ ପୂର୍ବରୁ କରିସାରିଛି, ମୋର ଆସିଗଲା। ଆପଣମାନେ କେମିତି କରିବେ, ତ ମୁଁ ଆପଣମାନଙ୍କୁ କହିନେଉଛି। ତ ଆପଣମାନେ ଦେଖିପାରୁଥିବେ, ମୋର ଆସିଗଲା ଏଠାରେ ଡିଟୋ। ମୁଁ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିନେଉଛି। ଏଠାରେ ଆପଣମାନେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି ତ ଡାଉନଲୋଡ଼ କରିପାରିବେ। ତ ଆପଣଙ୍କର ତ ପ୍ରଥମେ ଆପଣମାନେ ଯେହେତୁ କରିନାହାନ୍ତି, ଆପଣଙ୍କର ଆସିବ ନାହିଁ। ଆପଣମାନେ କେମିତି କରିବା ପାଇଁ ପଡ଼ିବ, ତଳକୁ ଆସିବେ। ତ ଏଠାରେ ଦେଖିପାରୁଥିବେ, ଆପଣମାନେ ଇନଭାଇଟ୍ ବି ଆପଣଙ୍କ ସାଙ୍ଗ ଆଉ ସାଥୀମାନଙ୍କୁ ଇନଭାଇଟ୍ କରିକି ଆପଣମାନେ ଆଡ଼୍ ବି କରିପାରିବେ। ତଳକୁ ଆସିବେ, ଆପଣମାନେ କେମିତି ଆପଣମାନେ ଏଠାରେ ସେୟାର ବି କରିପାରିବେ। ତ ଏଠାରେ ଦେଖିପାରୁଥିବେ, ଆପଣଙ୍କ ବିବରଣୀ ଅପଡ଼େଟ୍ କରନ୍ତୁ। ଆପଣମାନେ କ'ଣ କରିବେ? ଆପ୍ରେ କ୍ଲିକ୍ କରିନେବେ। ଯେହେତୁ ଆପଣଙ୍କ ହେଇନଥିବ, ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖେଇବନି, ଆପଣଙ୍କୁ ଆଉ ଗୋଟେ ଅଲଗା ଇଣ୍ଟରଫେସ୍ ଦେଖେଇବେ। ମୁଁ ଆପଣମାନେ ଆ ଉପରେ କ୍ଲିକ୍ କରିନେଉଛି। ଆପଣମାନେ କେମିତି କ୍ଲିକ୍ କରିବେ, ମୁଁ କହିନେଉଛି। ଏଠାରେ ଆପଣମାନେ କ'ଣ କରିବେ? ପର୍ସନାଲ୍ ଡିଟେଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ସବୁ ଡିଟେଲ୍ ଆପଣମାନେ ଯାହା ବି ମାଗିଥିବ, ଆପଣମାନେ କ'ଣ ମାଗିଥିବ, ଏଠାରେ ଆପଣଙ୍କ ଫଟୋ ଆପଣମାନେ ନିଜ ଗ୍ୟାଲେରୀରୁ ଅପଲୋଡ଼ କରିଦେବେ। ଦେଖିପାରୁଥିବେ, ମୁଁ ଅପଲୋଡ଼ କରିଦେଇଛି। ଆପଣମାନେ ଅପଲୋଡ଼ କରିବା ପାଇଁ ଚାହୁଁଥିଲେ ଆ ଉପରେ ପେନସିଲ୍ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଉଛି। ଆପଣମାନେ ଗ୍ୟାଲେରୀ ନହେଲେ କ୍ୟାମେରା ଉପରେ କ୍ଲିକ୍ କରିକି ଆପଣମାନେ ଫଟୋ ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ କ୍ୟାନସେଲ୍ ମୁଁ କରିନେଉଛି। ଦେଖିପାରୁଥିବେ, ପର୍ସନାଲ୍ ଡିଟେଲ୍ରେ କ'ଣ ଆସିଗଲା। ଆପଣମାନେ ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆସିଗଲା, ପ୍ରୋଫାଇଲ୍ ଡିଟେଲ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଫଟୋ ଅପଲୋଡ଼ କରିସାରିଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର ମାଗିବ, ଆପଣଙ୍କୁ ମୋବାଇଲ୍ ନମ୍ବର ଦେଇଦେବେ। ଯେହେତୁ ପ୍ରାଇଭେସି, ମୁଁ ଆପଣଙ୍କୁ ଶୋ କରିପାରୁନାହିଁ। ଏଠାରେ ମୋର ପୂର୍ବରୁ ସବୁ ଡକୁମେଣ୍ଟ ଫିଲ୍ଅପ୍ ହେଇକି ଅଛି। ଆପଣଙ୍କୁ କ'ଣ ଦେବା ପାଇଁ ପଡ଼ିବ, ମୁଁ କହିନେଉଛି। ଆପଣଙ୍କୁ ପ୍ରଥମେ ଦେବେ, ଫଟୋ ଦେଇଦେବେ। ଦେଇସାରିଲା ପରେ ଆପଣଙ୍କୁ କ'ଣ କରିବା, ମୋବାଇଲ୍ ନମ୍ବର ଦେଇଦେବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମାଗିବ, ଆଧାର କାର୍ଡ଼ ଅନୁଯାୟୀ ଆପଣମାନେ ଦେଇଦେବେ। ଦେଇସାରିଲା ପରେ ଆପଣଙ୍କ ଅଟୋମେଟିକ୍ ଏଜ୍ ଆସିବ ହାରି ସେଇଠାରେ। ତାପରେ ଆପଣ କ'ଣ କରିବେ? ଏକ ମୋବାଇଲ୍ ନମ୍ବର ଦେଇ ସାରିଲା ପରେ ଆପଣଙ୍କର ଅଲ୍ଟରନେଟିଭ୍ ଆପଣଙ୍କର ବାପାଙ୍କ ନାମ ଦେଇଦେବେ। ଦେଇସାରିଲା ପରେ ଆପଣ କ'ଣ କରିବେ? ମାନେ ଦେଖିପାରୁଥିବେ, ପର୍ସନାଲ୍ ଡିଟେଲ୍ ଆପଣମାନେ ସବୁ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଅପଡ଼େଟ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ ଅପଡ଼େଟ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରିନେଉଛି। ଦେଖିପାରୁଥିବେ, ଆପଣଙ୍କର ସକ୍ସେସଫୁଲି ଅପଡ଼େଟ୍ ବୋଲି କହିନେଉଛି। ତାପରେ ଆପଣମାନେ ଫ୍ୟାମିଲି ଡିଟେଲରେ କ'ଣ ଦେବେ, ମୁଁ ଆପଣଙ୍କୁ କହିନେଉଛି। ଏଠାରେ ଆପଣଙ୍କର ଫୁଲ୍ ନାଁ ଲେଖିଦେବେ, ଯାହା ଆପଣଙ୍କ ଆଧାର କାର୍ଡ଼ର ନାଁ ଅଛି। ମୁଁ ଏଠାରେ ପ୍ରାଇଭେସି ପାଇଁ ଆପଣଙ୍କୁ ଶୋ କରୁନାହିଁ। ଆପଣମାନେ ଆଧାର କାର୍ଡ଼ରେ ଯାହା ନାଁ ଅଛି, ଆପଣଙ୍କ ନାଁରେ ଫୁଲ୍ ନେମ୍ ଲେଖିଦେବେ। ତାପରେ ଆପଣମାନେ କ'ଣ ରିଲେସନସିପ୍ ଆପଣଙ୍କର, ଦେଖିପାରୁଥିବେ, ଏଠାରେ ଆପଣମାନେ ୱାଇଫ୍ ନା ହଜବେଣ୍ଡ ନା ମଦର ନା ଫାଦର ନା ସନ୍ ନା ଡଟର, ଆପଣ ଯାହା ବି ହେଇଥିବେ, ଆପଣମାନେ ଏଠାରେ ରିଲେସନ୍ ଦେଇଦେବେ। ଦେଇସାରିଲା ପରେ ଆପଣମାନେ ତଳକୁ ଆସିବେ। ତାପରେ ଆପଣଙ୍କର ସେଇ ବ୍ୟକ୍ତିଙ୍କର ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣମାନେ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଏଠାରେ ମୋବାଇଲ୍ ନମ୍ବର ଦେଇଦେବେ। ତାଙ୍କର ମୋବାଇଲ୍ ନମ୍ବର ଦେଇକି ଏଠାରେ ଆଡ଼୍ କରିପାରିବେ, ଆପଣମାନେ ଫ୍ୟାମିଲି ମେମ୍ବର ଆଡ଼୍ କରିପାରିବେ। ତ ପ୍ରଥମେ ହେଇଗଲା। ତାପରେ ଆପଣମାନେ କଣ୍ଟାକ୍ଟରେ ଆପଣମାନେ ପଳାଇବେ। ଆପଣଙ୍କ କଣ୍ଟାକ୍ଟରେ ଯାହା ବି ଥିବ ଆପଣମାନେ ଅପଡ଼େଟ୍ କରିଦେବେ। ଅପଡ଼େଟ୍ କରିକି ଆପଣମାନେ ସବୁ ଅପଡ଼େଟ୍ କରିସାରିଲା ପରେ ଆପଣମାନେ ଅପଡ଼େଟ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରିକି ଆପଣମାନେ ସେଇ ପ୍ରଥମ ପେଜ୍କୁ ପଳେଇ ଆସିବେ। ତ ପ୍ରଥମ ପେଜ୍କୁ ପଳେଇ ଆସିବେ। ମୁଁ ଆପଣଙ୍କୁ ଏଠାରେ ହାଇଡ଼୍ କରିନେଉଛି। ଏଠାରେ ଆପଣମାନେ କ୍ଲିୟରଲି ଦେଖିପାରୁଥିବେ, "Contact detail has been successfully update." ସବୁ ଅପଡ଼େଟ୍ ହେଇଗଲା। ଅପଡ଼େଟ୍ ହେଇସାରିଲା ପରେ, ମୁଁ ଆପଣଙ୍କୁ ଯେମିତି କହିଲି, ସବୁ ଅପଡ଼େଟ୍ ହେଇସାରିଲା। ଆପଣଙ୍କ ସବୁ ଅପଡ଼େଟ୍ ହେଇଗଲା। ତାପରେ ଆପଣ କ'ଣ କରିବେ? ଏମିତି ଆ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଏଇ ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବେ ଆପଣମାନେ। ମୁଁ ଡାଉନଲୋଡ଼ କରିକି ଦେଖେଇ ନେଉଛି। ଦେଖିପାରୁଥିବେ, ଏଠାରେ କ'ଣ କହିଲା? Image not ready. ଆପଣମାନେ ଦେଖିପାରୁଥିବେ, ଡାଉନଲୋଡ଼ ମୁଁ କ୍ଲିକ୍ କରିନେଉଛି। ଏଠାରେ ଡାଉନଲୋଡ଼ ଫାଇଲ୍ ଓପନ୍ କରିନେଉଛି। ଦେଖିପାରୁଥିବେ, ମୋର ଏଠାରେ ସାର୍ଟିଫିକେଟ୍ଟି ଡାଉନଲୋଡ଼ ହେଇଗଲା। କ୍ଲିୟରଲି ଆପଣମାନେ ଦେଖିପାରୁଥିବେ, ବିଜେପିର ସାର୍ଟିଫିକେଟ୍ ଏଠାରେ ଦେଖିପାରୁଥିବେ, ମେମ୍ବର କାର୍ଡ଼ ଆପଣଙ୍କୁ ଡାଉନଲୋଡ଼ ହେଇଗଲା। ତ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତରୁ ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା ଲୋକମାନେ ଜାଣିପାରିବେ କେମିତି ବିଜେପିର ମେମ୍ବର ହେଇପାରିବେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଜରୁର କରିଦେବେ। ଜୟ ଜଗନ୍ନାଥ।